ଭବାନୀପାଟଣା କଲେଜ ଛକ ନିକଟରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ବାଇକ୍ ଆରୋହୀ କୁଳମଣି ଧାରୁଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବାଇକ୍ରେ ଦୁଇ ଜଣ ବସି ମଦନପୁର ଅଭିମୁଖେ ଯାଉଥିଲେ। ସାମ୍ନାରୁ ଟ୍ରକ୍ ଆସୁଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ମୃତ ଯୁବକଙ୍କ ଘର ମଦନପୁର ବୋଲି ମିଳିଥିବା ଆଧାର କାର୍ଡରୁ ସୂଚନା ମିଳିଛି। ଅନ୍ୟ ଜଣେ ଯୁବକଙ୍କ ଠିକଣା ଜଣାପଡ଼ିନାହିଁ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭବାନୀପାଟଣାରୁ ସନତ ପ୍ରଧାନଙ୍କ ସହ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଭବାନୀପାଟଣା କଲେଜ ଛକ ନିକଟରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ବାଇକ୍ ଆରୋହୀ କୁଳମଣି ଧାରୁଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବାଇକ୍ରେ ଦୁଇ ଜଣ ବସି ମଦନପୁର ଅଭିମୁଖେ ଯାଉଥିଲେ। ସାମ୍ନାରୁ ଟ୍ରକ୍ ଆସୁଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ମୃତ ଯୁବକଙ୍କ ଘର ମଦନପୁର ବୋଲି ମିଳିଥିବା ଆଧାର କାର୍ଡରୁ ସୂଚନା ମିଳିଛି। ଅନ୍ୟ ଜଣେ ଯୁବକଙ୍କ ଠିକଣା ଜଣାପଡ଼ିନାହିଁ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭବାନୀପାଟଣାରୁ ସନତ ପ୍ରଧାନଙ୍କ ସହ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଭବାନୀପାଟଣା କଲେଜ ଛକ ନିକଟରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ବାଇକ୍ ଆରୋହୀ କୁଳମଣି ଧାରୁଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବାଇକ୍ରେ ଦୁଇ ଜଣ ବସି ମଦନପୁର ଅଭିମୁଖେ ଯାଉଥିଲେ। ସାମ୍ନାରୁ ଟ୍ରକ୍ ଆସୁଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ମୃତ ଯୁବକଙ୍କ ଘର ମଦନପୁର ବୋଲି ମିଳିଥିବା ଆଧାର କାର୍ଡରୁ ସୂଚନା ମିଳିଛି। ଅନ୍ୟ ଜଣେ ଯୁବକଙ୍କ ଠିକଣା ଜଣାପଡ଼ିନାହିଁ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭବାନୀପାଟଣାରୁ ସନତ ପ୍ରଧାନଙ୍କ ସହ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଭବାନୀପାଟଣା କଲେଜ ଛକ ନିକଟରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ବାଇକ୍ ଆରୋହୀ କୁଳମଣି ଧାରୁଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବାଇକ୍ରେ ଦୁଇ ଜଣ ବସି ମଦନପୁର ଅଭିମୁଖେ ଯାଉଥିଲେ। ସାମ୍ନାରୁ ଟ୍ରକ୍ ଆସୁଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ମୃତ ଯୁବକଙ୍କ ଘର ମଦନପୁର ବୋଲି ମିଳିଥିବା ଆଧାର କାର୍ଡରୁ ସୂଚନା ମିଳିଛି। ଅନ୍ୟ ଜଣେ ଯୁବକଙ୍କ ଠିକଣା ଜଣାପଡ଼ିନାହିଁ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭବାନୀପାଟଣାରୁ ସନତ ପ୍ରଧାନଙ୍କ ସହ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଭବାନୀପାଟଣା କଲେଜ ଛକ ନିକଟରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ବାଇକ୍ ଆରୋହୀ କୁଳମଣି ଧାରୁଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବାଇକ୍ରେ ଦୁଇ ଜଣ ବସି ମଦନପୁର ଅଭିମୁଖେ ଯାଉଥିଲେ। ସାମ୍ନାରୁ ଟ୍ରକ୍ ଆସୁଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ମୃତ ଯୁବକଙ୍କ ଘର ମଦନପୁର ବୋଲି ମିଳିଥିବା ଆଧାର କାର୍ଡରୁ ସୂଚନା ମିଳିଛି। ଅନ୍ୟ ଜଣେ ଯୁବକଙ୍କ ଠିକଣା ଜଣାପଡ଼ିନାହିଁ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭବାନୀପାଟଣାରୁ ସନତ ପ୍ରଧାନଙ୍କ ସହ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଭବାନୀପାଟଣା କଲେଜ ଛକ ନିକଟରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ବାଇକ୍ ଆରୋହୀ କୁଳମଣି ଧାରୁଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବାଇକ୍ରେ ଦୁଇ ଜଣ ବସି ମଦନପୁର ଅଭିମୁଖେ ଯାଉଥିଲେ। ସାମ୍ନାରୁ ଟ୍ରକ୍ ଆସୁଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ମୃତ ଯୁବକଙ୍କ ଘର ମଦନପୁର ବୋଲି ମିଳିଥିବା ଆଧାର କାର୍ଡରୁ ସୂଚନା ମିଳିଛି। ଅନ୍ୟ ଜଣେ ଯୁବକଙ୍କ ଠିକଣା ଜଣାପଡ଼ିନାହିଁ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭବାନୀପାଟଣାରୁ ସନତ ପ୍ରଧାନଙ୍କ ସହ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।